ନମସ୍କାର ସାଙ୍ଗମାନେ, ଚାନ୍ଦିନୀ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ଲାଉଜ ପିସ୍ ଉପରେ ଯଦି ଡିଜାଇନ୍ ଥାଏ, ତାହେଲେ ଆମେ ଅସ୍ତର ପିସ୍କୁ ରଖିକି କେମିତି କଟିଂ କରିବା, ସେ ବିଷୟରେ ଜାଣିବା। ବହୁତ ଲୋକଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ବ୍ୟାକ୍ ସାଇଡ଼୍ରେ ବା ହାତରେ ଯଦି ଡିଜାଇନ୍ ଥାଏ, ତାହେଲେ କେମିତି ଆମେ କଟିଂ କରିବା ଅସ୍ତର ପିସ୍ ରଖିକି। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ବ୍ଲାଉଜ ପିସ୍ଟିକୁ ଏମିତି ବିଛେଇ ନେବା। ତାପରେ ଆମର ଅସ୍ତର ପିସ୍ରେ ଯେତିକି ଆମକୁ ଗଳାର ଲମ୍ବ ରଖିବାର ଥିବ, ସେଇ ହିସାବରେ ଆମେ ଗଳାର ଲମ୍ବଟା ରଖିବା। ଯେମିତିକି ମୁଁ ଏଠି 10 ଇଞ୍ଚ ରଖିଛି। ତାପରେ ଆମେ ଗଳାରେ ସେପ୍ଟା ଦେବା। ଯେମିତି ଏଠି ଆମର ଡିଜାଇନରେ ଗୋଲ ସେପ୍ ଦେଇଛି, ତ ଆମେ ମଧ୍ୟ ଅସ୍ତର ପିସ୍ରେ ଗଳାରେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ଡିଜାଇନ୍ ଉପରେ ଅସ୍ତର ପିସ୍କୁ ରଖିକି ତା ଚାରି ସାଇଡ଼ରୁ କଟିଂ କରିନେବା। ତାପରେ ଅସ୍ତର ପିସ୍କୁ ଆଉ ବ୍ଲାଉଜ ପିସ୍କୁ ପିନ୍ ଲଗେଇକି ରଖିନେବା। ତ ଏଇଟା ତ ଆମର କଟିଂ ହେଇଗଲା, ଆକୁ ଆମେ ସାଇଡ଼ରେ ରଖିନେବା। ଏବେ ଆମେ ହାତ କେମିତି କଟିଂ କରିବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହାତରେ ଡିଜାଇନଟା ଆସିବ। ଦୁଇଟା ଯାକ ହାତର ଡିଜାଇନକୁ ଏମିତି ମିଶେଇକି ରଖିବେ। ତାପରେ ଏମିତି ତାକୁ ମାପି ନେବେ। ତ ଆମର ଯେତିକି ବି ଆସୁଛି, ତା ମଝିରେ ଗୋଟେ ଚିହ୍ନ କରିନେବେ। ତାପରେ ଆମର ଅସ୍ତର ପିସ୍କୁ ସେ ଡିଜାଇନର ମଝି ସେଣ୍ଟରକୁ ମିଶେଇକି ରଖିବେ। ତାପରେ ପିନ୍ ଲଗେଇ ନେବେ। ତାହେଲେ ଆମର ଯେଉଁ ଡିଜାଇନଟା ଅଛି ନା, ହାତର ମଝିରେ ପୁରା ବରାବର ଆସିବ। ତାପରେ ଏବେ ଆମେ ଏହାକୁ କଟିଂ କରିନେବା। କପଡ଼ାକୁ ପିନ୍ ଲଗେଇବା ଦ୍ୱାରା ଆମକୁ କଟିଂ କରିବାରେ ବହୁତ ସହଜ ହେଇଥାଏ। ଜମା ବି ସେଇଟା ହଲିବନି, ତ କାଟିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ହାତର ବି କଟିଂ କରିନେଇଛି। ଏବେ ଆମେ ଆକୁ ଫୋଲ୍ଡ କରିକି ସାଇଡ଼ରେ ରଖିନେବା। ବାକି ଯେଉଁ କପଡ଼ା ବଞ୍ଚିଛି, ତାକୁ ଡବଲ ଫୋଲ୍ଡ କରିକି ରଖିବା। ତାପରେ ଏଇ ଯେଉଁ ଆମର କଟୋରୀ ଅଛି, ତାକୁ ରଖିବା। ତାପରେ ସାଇଡ଼୍ ପିସ୍କୁ ରଖିନେବା ଆଉ ଆମର ଯେଉଁ ଭି ପଟି ଅଛି, ତାକୁ ବି ରଖିନେବା। ଭି ପଟିଟା ଯେତେବେଳେ ଆପଣ ରଖିବେ, ଦେଖିବେ ତାର ତଳ ସାଇଡ଼ଟା ସିଧା ସବୁବେଳେ ରହିବା ଦରକାର। ତାପରେ ଆମେ ଏସବୁକୁ କଟିଂ କରିନେବା। ଅସ୍ତର ପିସ୍କୁ ବ୍ଲାଉଜ କପଡ଼ା ଉପରେ ରଖିକି କଟିଂ କଲାବେଳେ ଗୋଟେ କଥା ମନେ ରଖିବେ, ଅସ୍ତର ପିସ୍ ଠାରୁ ବ୍ଲାଉଜ କପଡ଼ାକୁ ଅଧ ଇଞ୍ଚ ବା 1 ଇଞ୍ଚ ବଢ଼େଇକି କାଟିବେ। ତାହେଲେ ଆମର ଆଉ ବ୍ଲାଉଜ ପିସ୍ର କପଡ଼ା କେବେ ବି କମ୍ ପଡ଼ିବନି। ନହେଲେ ଆପଣ ଯେତେବେଳେ ଅସ୍ତର ପିସ୍ ଆଉ ବ୍ଲାଉଜ ପିସ୍କୁ ଷ୍ଟିଚିଂ କରିବେ, ଯଦି କପଡ଼ା କମ୍ ପଡ଼ିବ, ତାହେଲେ ହଇରାଣ ହେଇଯିବେ। ତ ସେଥିପାଇଁ ଅସ୍ତର ପିସ୍ ଠାରୁ ବ୍ଲାଉଜ ପିସ୍ର କପଡ଼ାକୁ ଆପଣ ବଢ଼େଇକି ହିଁ କାଟନ୍ତୁ। ଏ ଭିଡ଼ିଓର ପୂର୍ବରୁ ମୁଁ ତିନିଟା ଭିଡ଼ିଓ ଅପଲୋଡ଼ କରିଛି, ଏଇ ବ୍ଲାଉଜର ଫ୍ରଣ୍ଟ ପାର୍ଟର କଟିଂ ଆଉ ହାତର କଟିଂ ଆଉ ବ୍ୟାକ୍ ପାର୍ଟର କଟିଂ। ତ ଆପଣ ମୋ ଚ୍ୟାନେଲରେ ଯାଇକି ସେ ତିନିଟା ଯାକ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ବୁଝିପାରିବେ ଯେ ଏ ବ୍ଲାଉଜର କଟିଂଟା ମୁଁ କେମିତି କରିଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁଯାକ ପାର୍ଟକୁ ମୁଁ ଏକା ସାଥିରେ ରଖିକି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ, ଏଇଟା ହେଉଛି କଟୋରୀ, ଏଇଟା ହେଉଛି ସାଇଡ୍ ପିସ୍, ଏଇଟା ହେଉଛି ଆମର ହାତ ଆଉ ଏଇଟା ହେଉଛି ଆମର ବେଲ୍ଟ। ଦେଖନ୍ତୁ ସାଙ୍ଗମାନେ, ସବୁଯାକ ଅସ୍ତର ପିସ୍କୁ ମୁଁ ବ୍ଲାଉଜ କପଡ଼ା ଉପରେ ରଖିକି କଟିଂ କରିକି ଦେଖେଇଲି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।